24ଟି ସ୍କୁଲ ରୂପାନ୍ତରଣ କରାଯାଇଛି, କିଭଳି ଭାବରେ କାର୍ଯ୍ୟକ୍ରମ ଥିଲା ଏବଂ ଏହା ବଲାଙ୍ଗୀର ଜିଲ୍ଲା ପାଇଁ ପିଲାମାନଙ୍କ ପାଇଁ କେତେ
ଆଜି ବହୁତ ବଡ଼ ଗୋଟେ ଦିନ ବଲାଙ୍ଗୀର ଲାଗି। ଆମେ ପ୍ରଥମ ପର୍ଯ୍ୟାୟରେ ଗୋଟେ ସମୟ ସୀମା ଭିତରେ 24ଟି ହାଇସ୍କୁଲ, ସବୁ ବ୍ଲକ, ସବୁ ୟୁଏଲ୍ବିରେ ଗୋଟେ ଗୋଟେ ସ୍କୁଲ ଆମେ ଟେକଅପ୍ କରାଯାଇଥିଲା ଏବଂ ତାକୁ ଫୁଲି ଟ୍ରାନ୍ସଫର୍ମ ମଧ୍ୟ କରାଯାଇଛି। ସେଥିରେ smart classroom, library, science lab, drinking water, sports facility ସବୁ ରହିଛି ଏବଂ ତାକୁ ଅନୁପ୍ରାଣିତ କରିକି ଆମର ସେକେଣ୍ଡ ଫେଜ୍ରେ ଆରାଉଣ୍ଡ 123ଟା ସ୍କୁଲ ନିଆଯାଇଛି। ପ୍ରତି ବ୍ଲକରୁ, ପ୍ରତି ୟୁଏଲ୍ବିରୁ ପ୍ରାୟ 5ଟା, 6ଟା, 7ଟା ସ୍କୁଲ ଗୋଟେ ନିଆଯାଇଛି। ତାକୁ ମଧ୍ୟ ଆମେ ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଇଏ କରିଛୁ, ଗୋଟେ ସମୟସୀମା ମଧ୍ୟ ନିର୍ଦ୍ଧାରିତ କରିଛୁ। ବହୁତ ଭଲ ଆମର ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ମିଟିଂ ରହିଲା। ପ୍ରିନ୍ସିପାଲ୍ସ ମାନେ ଲିଡ୍ ନେଲେ, ବିଡ଼ିଓଜ୍, ତାଙ୍କର ଇଞ୍ଜିନିୟରିଂ ଟିମ୍, ଆମର ଆଲୁମିନି ମାନେ ବହୁତ ଜାଗାରେ ଆପଣ ଆଜି ବି ଦେଖୁଥିବେ ସ୍କୁଲରେ ଆଲୁମିନି ମାନେ କେଉଁ ପ୍ରକାର ସେମାନେ ସହଯୋଗ କରୁଥିଲେ। ସବୁ ପ୍ରକାର ସବୁ ଆମକୁ ଗୋଟେ କୋଅପରେସନ୍ ଗୋଟେ ମିଳିଲା। ନିଜ ଯିଏ ଯାହାର ନିଜର ସ୍କୁଲ ଭାବି କରିକି ତାକୁ ଟ୍ରାନ୍ସଫର୍ମ କରବାର ଲାଗି ସେମାନେ ଚେଷ୍ଟା କଲେ। ଆଉ ଗୋଟେ ବଡ଼ ନ୍ୟୁଜ୍ ଆଜି ଆପଣମାନେ ଜାଣିଥିବେ ଯେ OAV ପଥରଚେପା, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ବୋର୍ଡ଼ିଂ ସ୍କୁଲ କ୍ୟାଟେଗୋରୀରେ ଇଣ୍ଡିଆରେ ଟପ୍ 10 ଭିତରେ ଓନ୍ଲି ଓଡ଼ିଶାର ସ୍କୁଲ ଯେଉଁଟା ଆସିଛି। ଏବେ ସେଇ ପ୍ରକାରର ଯଦି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ବି ହେଲା ଏବଂ ଗୁଣାତ୍ମକ ପଢ଼ା ରେ ବି ଯଦି ଆମେ ବଲାଙ୍ଗୀର ଜିଲ୍ଲାର ସ୍କୁଲ ମାନେ ଗୋଟେ ନିଜର ନାଁ ସୃଷ୍ଟି କରିବେ, ତାହେଲେ ଡେଫିନେଟଲି ଗୋଟେ ଏଜୁକେସନ୍ ସେକ୍ଟରରେ ବଲାଙ୍ଗୀର ଜିଲ୍ଲାର ଗୋଟେ ବିପ୍ଳବ ବୋଲିକି ଆମର ଆଶା ରହିଛି।
ସାର୍, ଅଭିଭାବକ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ହେଉଛନ୍ତି?
ବହୁତ ବେଶୀ ଉତ୍ସାହିତ ସେମାନେ ରହୁଛନ୍ତି। ଆମ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେନ୍ ହାଇସ୍କୁଲ ଗୁଡ଼ା ରହିଛି, ସେଥିରେ ତାଙ୍କର ଯେଉଁ ହାଇସ୍କୁଲ ଗୁଡ଼ାରୁ ପ୍ରାଇଭେଟ୍ ସ୍କୁଲ ଯିବାର ପ୍ରାୟ କମିଗଲାଣି ଲୋକମାନଙ୍କର ଟ୍ରାନ୍ସଫର। ଇନଫ୍ୟାକ୍ଟ ପ୍ରାଇଭେଟ୍ ସ୍କୁଲରୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ସ୍କୁଲରେ ଯେଉଁ ପିଲାମାନେ ଏଥର ତାଙ୍କର ପଞ୍ଜୀକୃତ କରିଛନ୍ତି, ସେଟା ସଂଖ୍ୟା ବଢ଼ିଛି ଏବଂ ବହୁତ ଭଲ ଆମେ ଆଶା କରୁଛୁ ଯେ 15% ଯେଉଁ ରିଜର୍ଭେସନ୍ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି, ସେଥିରେ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପିଲାମାନେ ଡେଫିନେଟଲି ସେଥିରେ ଉତ୍ତୀର୍ଣ୍ଣ ହେବେ।
Thank you.
ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ।
ବିବିଧ ଖେଳ ଖେଳି ପାରୁଛନ୍ତି।
ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ କୋର୍ଟ, ଖେଳିବା ପାଇଁ ନୂତନ ସାମଗ୍ରୀ ମାନ ଅଣାଯାଇଛି।
ଆଗରୁ ପିଲାମାନେ ନଳକୂପର ପାଣି ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଫିଲ୍ଟର ପାଣି ବ୍ୟବହାର କରୁଛନ୍ତି।
ଆଗରୁ ସେପାରେଟ୍ ଲାଟ୍ରିନ୍ ବାଥରୁମ୍ ବି ଥିବେ, ପୁଅ ଝିଅମାନେ ସେପାରେଟ୍ ଅଲଗା ଅଲଗା ଲାଟ୍ରିନ୍ ବାଥରୁମ୍ ବି ବନେଇ ଦିଆହେଲା।
ପରିବେଶ ତ ବହୁତ ଭଲ ହେଇଛେ ଆଗର ଅପେକ୍ଷା। ଏବେ ବହୁତ ସଜବାଜ କରାହେଇଛେ ଆଉ ବହୁତ ସୁନ୍ଦର ଦିଶୁଛେ।
କଳାପଟାରେ ପଢ଼ଉଥିଲୁ, ଏବେ ସ୍ମାର୍ଟ କ୍ଲାସ୍ରେ ଆମେ ପଢ଼ଉଛୁ, ଯେନ୍ଟାକି ଛାତ୍ରଛାତ୍ରୀମାନଙ୍କୁ ବି ଉତ୍ସାହିତ କରୁଛେ ଆଉ ଆମକୁ ବି ଉତ୍ସାହିତ କରୁଛେ।
ଏଇ ସ୍ମାର୍ଟ କ୍ଲାସ୍ରେ ପ୍ରୋଜେକ୍ଟର ଦ୍ୱାରା ଆମେ ମାନେ ଭିଜୁଆଲି ମଧ୍ୟ ଆମେ କିଛି କ୍ୟାଚଅପ୍ କରିପାରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଲାଇବ୍ରେରୀଟେ ଦେଲେ 5Tର ସହାୟତାରେ, ସେଥିରେ ଛୁଆମାନେ ଏବେ ବହୁତ ଖୁସିରେ ପଢ଼ି ପାରୁଛନ୍।
ସାଇନ୍ସ ଲ୍ୟାବ୍ ହେବା ଦ୍ୱାରା ସେମାନେ ପ୍ରାକ୍ଟିକାଲି ଗୋଟେ ଜିନିଷକୁ ଭଲ ଭାବରେ ବୁଝିପାରିବେ ଏବଂ କରିପାରିବେ।
ସାଇନ୍ସ ଲ୍ୟାବ୍ରେ ଆମେ ଯାହା ଥିଓରି ସବୁକୁ ପଢ଼ୁଥିଲୁ, ତାହାକୁ ପ୍ରାକ୍ଟିକାଲ କରି।
ବଲାଙ୍ଗୀର ଜିଲ୍ଲାର 24ଟି ସ୍କୁଲକୁ ରୂପାନ୍ତରିତ କରାଯାଇଛି, ଏନେ କ'ଣ ସୂଚନା ଦେବେ?
ଆଜି ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାରେ 24ଟା ଆମର ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି। ତେଣୁ ମୁଁ ଶୁଭେଚ୍ଛା ଜଣାଉଛି ସବୁ ଛାତ୍ରଛାତ୍ରୀମାନଙ୍କୁ ଯେ ସେ ଏଭଳି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପାଇଛନ୍ତି, ଯେନ୍ ସ୍କୁଲରେ ଆଜି ସେମାନେ ପାଠ ପଢ଼ିବେ, ସବୁ ପ୍ରକାର ଫେସିଲିଟି ସେମାନଙ୍କୁ ମିଳିପାରିବ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି ହେଇପାରିବ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କର ଏଭଳି ଗୋଟେ ଅଭିନବ ପ୍ରୟାସ, ଯାହାକୁ ଆମର 5T secretary ମଧ୍ୟ ତାଙ୍କର ସହଯୋଗ କରୁଛନ୍ତି, ତାଙ୍କର ତଦାରଖ ସବୁବେଳେ ରହିଛି। ଜିଲ୍ଲାପାଳଙ୍କୁ, ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ତାଙ୍କର ପ୍ରୟାସ ସବୁବେଳେ ଜାରି ରହିଛି ଯେ ଯେତେ ଆମର 5Tରେ ଯେତେ ସ୍କୁଲ ଯାଇଛି, ପ୍ରଥମ ପର୍ଯ୍ୟାୟରେ ତାକୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା।
ଜଣାଉଛି। ଆଶା ରଖୁଛି ବଲାଙ୍ଗୀର ଜିଲ୍ଲା ସବୁବେଳେ ଡେଭଲପ୍ କରୁଛି, ଆଗକୁ ମଧ୍ୟ ଡେଭଲପ୍ କରିବ।
Thank you.